13 ତାରିଖରେ ଧର୍ମଶାଳା ପୋଲିସ ଷ୍ଟେସନରେ ଗୋଟିଏ କେସ୍ ରେଜିଷ୍ଟ୍ରେସନ ହେଇଥିଲା, 527/20। ଏଇଟା ଗୋଟେ କିଡନାପିଂ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ତାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା, ବିଭିନ୍ନ ଜାଗା ସର୍ଚ୍ଚ କରାହେଇଥିଲା। କାଲି ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାଯାଇକି ସେଇଟା ବିଭିନ୍ନ ଜାଗାରେ ସର୍ଚ୍ଚ କରାଗଲା। ସେଥିରେ କଟକରେ ବିଭିନ୍ନ ଜାଗାରେ ସର୍ଚ୍ଚ ଅପରେସନ୍ ଚାଲିଲା। ତାପରେ ଜଗତପୁର ପାଖରୁ ଗୋଟେ ପଦ୍ମପୁର ଜାଗା ଅଛି, ସେଠୁ ସେ ଝିଅ ପୁଅ ରେସ୍କ୍ୟୁ ହେଲେ। ତାପରେ ଆଜି ସେଇ ଯେଉଁ ପୁଅ ଅଛି ତାକୁ କୋର୍ଟ ଫରୱାର୍ଡ଼ କରାଯାଉଛି। ସେ ଆଜି କୋର୍ଟ ଫରୱାର୍ଡ଼ ହେବ ଆଉ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ତାପରେ ଯାହା ରିଭିଲ୍ ହେବ ସେଇଟା ସେଇ ଅନୁସାରେ ଲିଗାଲ ଆକ୍ସନ୍ ନିଆଯିବ, ଫର୍ଦର ଲିଗାଲ ଆକ୍ସନ୍। ଯେଉଁ କିଡନାପିଂ କେସ୍ଟା ଦିଆହେଇଥିଲା ସେ ବିଷୟରେ ତଦନ୍ତ କରାହେଉଥିଲା। ତାପରେ ତ ରେସ୍କ୍ୟୁ ହେଇଛି, ଝିଅ ପୁଅ ରେସ୍କ୍ୟୁ ହେଇଛନ୍ତି ଆଉ ଆଲିଗେସନକୁ ବେସ୍ କରିକି ସେ ଆକ୍ୟୁଜ୍ ଯିଏ ପୁଅ ଅଛି ତାକୁ କୋର୍ଟ ଫରୱାର୍ଡ଼ କରାଯାଉଛି ଆଜି।
ଏ କେଉଁ ଉଦ୍ଦେଶ୍ୟ ନେଇ ଯୁବତୀଙ୍କୁ ନେଇକି ଯାଉଥିଲେ ସେ?
ସେଟା ଇନଭେଷ୍ଟିଗେସନ ଅଣ୍ଡର ଅଛି। ସେଟା ଇନଭେଷ୍ଟିଗେସନ ହେଲେ ଫର୍ଦର ରିଭିଲ୍ ହେବ, ତାପରେ ସେଇ ଅନୁସାରେ ଲିଗାଲ ଆକ୍ସନ୍ କଣ୍ଟିନ୍ୟୁ।